ହସିନା ସେ ଇସ୍ତଫା ଦେଇ ସାରିଛନ୍ତି, ସେଠାକାର ରିପୋର୍ଟର ଯେତେବେଳେ ଏ ବାବଦରେ ସୂଚନା ଦେଉଛନ୍ତି। ଅର୍ଥାତ୍ ଯାହା ଆପଣ କହୁଥିଲେ ତା ସତ ଯେ ଜାତୀୟ ଗଣମାଧ୍ୟମରେ ଯେଉଁ ଆଲୋଚନା କରାଯାଉଛି ଯେ ଏକଥା ସତ ଯେ ଇସ୍ତଫା ଦେଇ ସାରିଛନ୍ତି ଶେଖ ହସିନା, ଆଉ ଏହାପରେ ନିଜର ସୁରକ୍ଷା ପାଇଁ ସେ ଦେଶ ଛାଡ଼ି ପଳାଇଛନ୍ତି, କାହିଁକିନା ସେ ଜାଣିସାରିଛନ୍ତି ଯେ ସ୍ଥିତି ଆଉ ନିୟନ୍ତ୍ରଣକୁ ଆସିପାରିବନି। ଆଉ ଯେଉଁ ଦାବି ଜୋର ଧରିଛି ଯେ ଇସ୍ତଫା ଦିଅନ୍ତୁ ଶେଖ ହସିନା, ତ ତା ଆଗରେ ସେ ଜନତାଙ୍କ ଆଗରେ ହୁଏତ ବିକାଶ ଆଉ ଗୋଟିଏ କଥା ଯେ ନିଜ ପକ୍ଷ ରଖିପାରିବେନି, ଏଥିପାଇଁ ସେ ଦେଶ ଛାଡ଼ି ଚାଲି ଯାଇଛନ୍ତି, ଏ କଥା ସୂଚନା ଆସୁଛି।
ନିହାତି ଭାବରେ ଦେଖନ୍ତୁ ଲିପି, ଇଏ ବଡ଼ ଅପଡେଟ୍। ଆଉ ଏକ ତଥ୍ୟ ଦେବାକୁ ଚାହୁଁଛି, ବାଂଲାଦେଶର ଯିଏ ଆଇନ ମନ୍ତ୍ରୀ ଅଛନ୍ତି ଅନସୁଲ ହକ୍, ସିଏ ବଡ଼ ସୂଚନା ଦେଇଛନ୍ତି। ତାଙ୍କୁ ଯେତେବେଳେ ଗଣମାଧ୍ୟମରେ ପଚରା ଯାଇଥିଲା ଯେ ଆଗକୁ କ'ଣ ହେବ, ସେ କହିଛନ୍ତି ଯେ मुझे कुछ नहीं पता देश का आगे क्या होगा। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତ ଯାହା କୁହାଯାଉଛି ଯେ ଇସ୍ତଫା ଦେଇସାରିଛନ୍ତି, ଜାତୀୟ ଗଣମାଧ୍ୟମରେ ଯାହା ଚର୍ଚ୍ଚା ହେଉଥିଲା ତା ସତ ହୋଇଛି। ଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଇସ୍ତଫା ଦେଇସାରିଛନ୍ତି ଏବଂ ସିଏ ବର୍ତ୍ତମାନ ସମୟରେ ଦେଶ ଛାଡ଼ି ବାହାରକୁ ପଳାଇ ଯାଇଛନ୍ତି। ଇଏ ବଡ଼ ଅପଡେଟ୍ ଆସୁଛି। ପ୍ରଧାନମନ୍ତ୍ରୀ ପଦରୁ ଶେଖ ହସିନା ଇସ୍ତଫା ଦେଇସାରିଛନ୍ତି। ବାଂଲାଦେଶରେ ଇଏ ବଡ଼ ହଲଚଲ ବର୍ତ୍ତମାନ ସମୟରେ ଘଟିଛି। ଇସ୍ତଫା ନେଇ ବାଂଲାଦେଶ ଗଣମାଧ୍ୟମରୁ ସୂଚନା ମଧ୍ୟ ମିଳିଛି ଲିପି।
ତ ବର୍ତ୍ତମାନ ସମୟର ବଡ଼ ଖବର ଯେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ତ ସେ ଇସ୍ତଫା ଦେବା ପରେ ଦେଶ ଛାଡ଼ି ପଳାଇଛନ୍ତି ତାଙ୍କ ଭଉଣୀଙ୍କ ସହ। ତ ପଶ୍ଚିମବଙ୍ଗ ଆଡ଼କୁ ଯାଉଥିବା ନେଇ ସୂଚନା ମଧ୍ୟ ରହିଛି ଶେଖ ହସିନାଙ୍କର। ତ ସ୍ଥିତି ନିୟନ୍ତ୍ରଣକୁ ଆଣିବାରେ ବିଫଳ ହେଲେ ବାଂଲାଦେଶର ସରକାର, ଆଉ ଯାହା ଫଳରେ ଏଭଳି ବିକ୍ଷୋଭ ଆଉ ପ୍ରତିବାଦ ଭିତରେ ଦେଶ ଛାଡ଼ିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଖବର।